ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ଆଜି ଶେଷ ଶଯ୍ୟାରେ। ଦେଖନ୍ତୁ ତାଙ୍କ ମା କ'ଣ କହୁଛନ୍ତି।
ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ ମୋ ପୁଅକୁ ଆପଣମାନେ ସମସ୍ତେ।
ମାଉସୀ ନମସ୍କାର। ଆପଣ ଯେଉଁ ଆଜି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି, କେଉଁ ମୁହଁରେ ମାଗୁଛନ୍ତି? ଯେତେବେଳେ ଆପଣଙ୍କ ପୁଅ ସେହି ଓଡ଼ିଶାବାସୀଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ଅପମାନ କରୁଥିଲେ, ସେତେବେଳେ ଆପଣ କୁଆଡ଼େ ଥିଲେ? ସେତେବେଳେ ତ କାହିଁ କିଛି କହୁନଥିଲେ। ହଁ, ସାହାଯ୍ୟ କରିବେ ଲୋକମାନେ, କରିବେ, ବହୁତ ଲୋକ କରିବେ। ଆଉ ଯେଉଁମାନେ କରିବେ ସେମାନେ ଦଗଲା ହିନ୍ଦୁ, ଏଇଟା ମନେ ରଖିଥିବ ହେଲା। ମୁଁ ହ୍ୟୁମାନ ସାଗରକୁ ସେଇଥିପାଇଁ ବିରୋଧ କରୁଛି, କାହିଁକିନା ସିଏ ମୋ ଜଗନ୍ନାଥଙ୍କୁ ଅପମାନିତ କରିଥିଲା। ଏଇ କଥା ମୁଁ କେବେ ଭୁଲିବି ନାହିଁ। ଆଉ ହେଇଥିବ ଦଗଲା ହିନ୍ଦୁମାନେ ଭୁଲି ଯାଇଥିବେ। ଜଗନ୍ନାଥଙ୍କ ଅପମାନ ମୋ ଓଡ଼ିଶାର ଅପମାନ। ଆ ସପକ୍ଷରେ କେହି ନ ଯିବା ଦରକାର, ସିଧା କଥା। ସିଏ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ହିନ୍ଦୁ ହିଁ କେବଳ ମୋ ଭାଇ। ଯିଏ ମୋ ଜଗନ୍ନାଥଙ୍କୁ ସମ୍ମାନ ଦେବ, ମୁଁ ତାକୁ ସମ୍ମାନ ଦେବି। ଆଉ ଯିଏ ମୋ ଜଗନ୍ନାଥଙ୍କୁ ବିରୋଧ କରିବ, ମୁଁ ସୁନିଶ୍ଚିତ ତାକୁ ବିରୋଧ କରିବି। ରହିଲି, ଜୟ ଜଗନ୍ନାଥ। ଇଏ ତ ଥିଲା ମୋର ମତାମତ। ଆପଣଙ୍କ ମତାମତ ସୁନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ରଖିବେ। ଜୟ ହିନ୍ଦ।
ନମସ୍କାର। ଆଉ ମୁଁ ଗୋଟେ ଭିଡ଼ିଓ ଦେଖିଲି କାଲି, ଫେସବୁକ୍ ଭିଡ଼ିଓଟା। ଆପଣମାନଙ୍କୁ ସେ ଭିଡ଼ିଓ ମଧ୍ୟ ମୁଁ ଶୋ କରିଛି। ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରିଥିବେ ଯେ ଇଏ କେଉଁ ଟାଇପ୍ର ପାଗଳ। ଆଉ ଇଏ କ'ଣ ନହେବା କଥା ଗୁଡ଼ା, ମାନେ ମନକୁ ଯାହା ଆସିଲା ତାହା ସେ କହୁଛି। ମାନେ ଆର ମୂର୍ଖାମି ନା ଇଏ କ'ଣ ଶିକ୍ଷିତ, ମୁଁ କିଛି ଜାଣିପାରୁନି। ମୋତେ ଯାହା ଲାଗୁଛି ଏ ପୁଡ଼ିଆ ସିଗାରେଟ୍ ଗଞ୍ଜେଇ ଟାଣୁଟା ବୋଲା ପରେ ମୋତେ ଲାଗୁଛି। ଇଏ ଗଞ୍ଜେଇ ଟାଣୁ, ଇଏ ଲୋକମାନଙ୍କୁ କ'ଣ ଆଉ ଧର୍ମର ବିଷୟ ଶିକ୍ଷା ଦେବା ପାଇଁ ବାହାରିଛି, ଯିଏକି ହ୍ୟୁମାନ ସାଗର। ଆପଣମାନେ ହୁଏତ ମୋର ମଧ୍ୟ କିଛି ଗୋଟେ ଭିଡ଼ିଓ ଦେଖିବେ, କିନ୍ତୁ ଆପଣମାନଙ୍କୁ ମୁଁ କହୁଛି ସେ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ମୁଁ ହ୍ୟୁମାନ ସାଗର ବିଷୟରେ ମୁଁ କ'ଣ କହିଛି ଆପଣମାନେ ମଧ୍ୟ ଜାଣିବେ। କିନ୍ତୁ ଏଇ ଯେଉଁ ପାଗଳ ପୁଡ଼ିଆ ଖାଉ, ଇଏ କ'ଣ ହ୍ୟୁମାନ ସାଗର ମଲେ କେତେ ବଞ୍ଚିଲେ କେତେ ମୋର କିଛି ଫରକ ପଡ଼ିବାର ନାହିଁ ବୋଲି ଏମିତି କହୁଛି। ମାନେ ସେପଟ ତାଙ୍କ ମା, ମା ସମସ୍ତଙ୍କ ପାଇଁ ମା ହିଁ। ମାଙ୍କର ଆଉ କୌଣସି ଆଖ୍ୟା, ମାଙ୍କର ଦକ୍ଷତା କେବେ ଚେଞ୍ଜ ହେବ ନାହିଁ। ମା ମାନେ ସମସ୍ତଙ୍କର ମା। ସେ ଗୋଟିଏ ମାର ଆଖ୍ୟା, ମାର ପଦବୀ, ମାର ଷ୍ଟେଜରେ ହିଁ ମା ରହିବେ। ତ ସେ ମାଙ୍କର କରୁଣ କାହାଣୀ, ଯେଉଁ ମା କି ମୋ ପୁଅକୁ ଆଉ ବଡ଼ ମେଡ଼ିକାଲ ମାନେ ଦିଲ୍ଲୀ ନେବାର ବ୍ୟବସ୍ଥା କରାଯାଉ ଉତ୍ତମ ଚିକିତ୍ସା ପାଇଁ, ଯିଏକି ନେହୁରା କାନ୍ଦିକିରି ଲୋକମାନଙ୍କୁ ସେ ଜଣାଉଛନ୍ତି, ସରକାର ଆମ ଉପରେ କରୁଣା ଦୃଷ୍ଟି ପକାଉ ବୋଲି। ଜଣେ ମା ନିଜ ସନ୍ତାନ ପାଇଁ, ସେ 40 ବର୍ଷର ଲୋକ ହଉ, 50 ବର୍ଷର ଲୋକ ହଉ, ଗୋଟେ ମା ବାପାଙ୍କର ସନ୍ତାନ ସବୁବେଳେ ପାଇଁ ତାଙ୍କ ପାଇଁ ସେ ପିଲା ହିଁ। ତ ସେ ପିଲା ପାଇଁ ଜଣେ ମା କାନ୍ଦୁଛନ୍ତି, ଆଉ ଇଏ ପାଗଳ ତାକୁ ଥଟ୍ଟା ପରିହାସ ମଜା କରି କେମିତି କହୁଛନ୍ତି ଯେ ଆଉ ଯେଉଁମାନେ ସେଇଭଳିଆ ଲୋକକୁ ସପୋର୍ଟ କରିବେ ସେମାନେ କ'ଣ ଦଗଲା ହିନ୍ଦୁ। ମାନେ ଦଗଲା ହିନ୍ଦୁ କିଏ? ମାନେ ଦଗଲା ହିନ୍ଦୁ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ କିମ୍ବା ଆମ ନବୀନ ପଟ୍ଟନାୟକ ସରକାର କିମ୍ବା ଆମର ମୋହନ ମାଝୀ ସରକାର, ଏମାନେ କ'ଣ ଦଗଲା ହିନ୍ଦୁ ଗୁଡ଼ାକ କି? ଏମାନଙ୍କର ଭିଡ଼ିଓ କ୍ଲିପ୍ ମଧ୍ୟ ମୁଁ ଟିକେ ଟିକେ ଦେଖେଇବି, ଆପଣମାନେ ଦେଖନ୍ତୁ। ମୋର ଡିଟେଲ୍ସ ଭିଡ଼ିଓ ବର୍ତ୍ତମାନ ମୁଁ ଗୋଟେ ଅନ୍ୟ କାମରେ ଆସିଛି, ତ ମୋତେ ମୋର ମୁଁ ନିଜ ରୁମ୍ରେ ମୁଁ ଭିଡ଼ିଓ ବନାଏ, କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଅନ୍ୟ କାମରେ ଆସିଛି। ତଥାପି ମୋର ମନ ବାଧ୍ୟ କଲା ଭିଡ଼ିଓରେ କିଛି କହିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ। ସେଥିପାଇଁ ବୋଲି ମୁଁ ଏଇ ବଣ ଜଙ୍ଗଲରେ ଭିଡ଼ିଓ କରୁଛି। ଆପଣମାନେ ମୋର ବଣ ଜଙ୍ଗଲକୁ ଦେଖନ୍ତୁ ନାହିଁ, ମୁଁ କେଉଁ ବିଷୟକୁ ନେଇ କହୁଛି ସେଇ ବିଷୟଟାକୁ ଆମକୁ ଇମ୍ପୋର୍ଟାଣ୍ଟ, ସେଇ ଉପରେ ଆମକୁ ଧ୍ୟାନ ଦେବା ଦରକାର। କାହା ପଛରେ କେଡ଼େ ବଡ଼ ସିନ୍ ଅଛି, ୱାଟରଫଲ୍ ଅଛି ନା ନାହିଁ, କ'ଣ ଅଛି ନା ନାହିଁ, ଏଗୁଡ଼ାକ ଆମକୁ ଇନକ୍ୱାରି କରିବା। ତାଜମହଲ ଅଛି ନା ନାହିଁ, ଏଗୁଡ଼ାକ ଇନକ୍ୱାରି କରିବା ଆମ ଆବଶ୍ୟକ ନାହିଁ। ସେ ଲୋକ କହୁଛି କ'ଣ, କେଉଁ ବିଷୟରେ କହୁଛି, କେଉଁ ଟପିକକୁ ନେଇ କହୁଛି, ଆଉ ସେ ବିଷୟ କେତେ ଦୂର ସତ, କେତେ ଦୂର ଉପଯୁକ୍ତ, ସେ ବିଷୟରେ ଆମକୁ ଚିନ୍ତା କରିବା ଦରକାର। ତ ମୋର କହିବାର ଅର୍ଥ, ତ ଇଏ କହୁଛି ଯେଉଁମାନେ ସେ ଟାଇପ୍ର ଲୋକଙ୍କୁ ଆଉ କ'ଣ କହିବେ, ସେ ଟାଇପ୍ର ଲୋକକୁ ଯେଉଁମାନେ ହ୍ୟୁମାନ ସାଗରକୁ ସପୋର୍ଟ କରିବା ପାଇଁ, ତାର ଭଲ କାମନା କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଗୋଟେ ଦଗଲା ହିନ୍ଦୁ। ମାନେ ତାହେଲେ ମୋହନ ମାଝୀ ସରକାର, ସେ ତ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ସେ ମଧ୍ୟ କହିଛନ୍ତି, ବାଇଟ୍ ଦେଇଛନ୍ତି, ସେ ମଧ୍ୟ ଅନେକ ବିଷୟ କହିଛନ୍ତି। ଆଉ ନବୀନ ବାବୁ ଆମର ସୁର ଆଜ୍ଞା ମଧ୍ୟ କହିଛନ୍ତି, ଆମର ମିଟୁ ମିଥୁନ ସାର୍ ମଧ୍ୟ କହିଛନ୍ତି। ଅନେକ ବଡ଼ ବଡ଼ ଲୋକ, ଯଦି ଆମେ ଲିଷ୍ଟ ଦେଖିବା ଅନେକ ଲିଷ୍ଟ ବାହାରିବ। ମୁଁ ସେମାନଙ୍କ ଲିଷ୍ଟ କହି ଘଣ୍ଟାଏ ଭିଡ଼ିଓ ନେବା ପାଇଁ ମୁଁ ଚାହୁଁନାହିଁ। ଏମିତି ଅନେକ ଲିଷ୍ଟ ଅଛି। ତ ସେମାନେ ତ ଆଉ ହ୍ୟୁମାନ ସାଗରଙ୍କର ପଜିଟିଭ ବିଷୟରେ ସେମାନଙ୍କ ପାଖରେ ସେମାନଙ୍କ ନିଜ ନିଜ ଯାହାକୁ ପ୍ରଭୁ ବୋଲି ଭାବୁଛନ୍ତି, ସେମାନଙ୍କ ନିଜ ନିଜ ବ୍ୟକ୍ତିଗତ ଭାବରେ ସେମାନେ ପ୍ରାର୍ଥନା କରୁଛନ୍ତି, ସେମାନେ କାମନା କରୁଛନ୍ତି ଯେ ଅତି ଶୀଘ୍ର ଯେପରି ହ୍ୟୁମାନ ସାଗର ସାର୍ ଆଉ ସେ ଶୀଘ୍ର ସୁସ୍ଥ ଲାଭ କରନ୍ତୁ, ପୁନର୍ବାର ଆମ ପାଇଁ ଷ୍ଟେଜରେ ଆସି ଗୀତ ଦ୍ୱାରା ଆମକୁ ଖୁସି ଓ ଆନନ୍ଦ ଦିଅନ୍ତୁ ବୋଲି। କିନ୍ତୁ ଏ ପାଗଳ ପୁଡ଼ିଆ ଖାଉ ଇଏ କହୁଛି ଯେ ସିଏ ମଲେ ମୋର କ'ଣ, ସେ ଗଲେ ବଞ୍ଚିଲେ କ'ଣ ଗଲା ମୋର ବୋଲି ଏମିତି କହୁଛି। ଆଉ ଇଏ କହୁଛି ଯିଏ ଜଗନ୍ନାଥଙ୍କ ବିଷୟରେ ଆଉ ଯିଏ ମୋର ଜଗନ୍ନାଥକୁ ଯିଏ ଘୃଣା କରିବ, ମୁଁ ତାକୁ ପସନ୍ଦ କରିବି ନାହିଁ। ମାନେ ଏଇ ଟପିକ୍ ଜଗନ୍ନାଥ ବିଷୟରେ ସେ କେତେ ଜାଣିଛି? ଆରେ ଭାଇ, ଏ ଯେଉଁ ପୁଡ଼ିଆ ଖାଉ, ତୁ କେତେ ଜାଣିଛୁ ଜଗନ୍ନାଥ ବିଷୟରେ? ଜଗନ୍ନାଥ ଆରମ୍ଭ ଆଉ ଶେଷ, ତାର ଜନ୍ମ କେଉଁଠୁ ହେଇଥିଲା, ତାର କାହାଣୀ ଜାଣିଛୁ? ପ୍ରଥମେ ତ ନିଜ ବିଷୟରେ ଭଲରେ ଟିକେ ଜାଣେ। ତୁ କେଉଁଟା ଦଗଲା ହିନ୍ଦୁ କାହାକୁ ବୋଲି ତୁ ଭାବୁଛୁ? ତୁ ନିଜେ ହିଁ ଗୋଟେ ଦଗଲା ହିନ୍ଦୁ। ତୋ ପାଖରେ କ'ଣ ଧର୍ମ କର୍ମ କ'ଣ ଅଛି? ହିନ୍ଦୁ ହଉ, ଶିଖ ହଉ, ଇସାଇ ହଉ, ମୁସଲମାନ, ଖ୍ରୀଷ୍ଟିଆନ, ଯାହା ପାଖରେ ଧର୍ମ, ଦୟା, ଶାନ୍ତି, କ୍ଷମାର ସ୍ୱଭାବ ନାହିଁ, ସେମାନଙ୍କୁ ମୁଁ ଚୋର ବୋଲିକିରି କହିବି। ତୁ ସେଇ ଚୋର ଟାଇପ୍ର ଲୋକଟା। ତୋ ପାଖରେ, ଆରେ ତୁ ତ ନିଜ ଶରୀରକୁ କ୍ଷତି କରିବା ପାଇଁ, ତୋର ପାଟି ଦେଖିଲେ ଜଣାପଡ଼ୁଛି ତୁ ଗଞ୍ଜେଇ ଟାଣୁଟା। ତୁ ଆଉ ହିନ୍ଦୁର ବିଷୟରେ ତୁ ଏତେ ଭାଷଣ ଦେଉଛୁ, ଆଉ ଜଗନ୍ନାଥକୁ ସେ କେତେଟା ଭଜନ ସେ ଗାଇଛି ତୁ ଶୁଣିଛୁ? ତୋର ଆଉ ଥରେ ଜନ୍ମ ହେବାକୁ ପଡ଼ିବ ରେ। ହ୍ୟୁମାନ ସାଗରର ଦକ୍ଷତାକୁ ତୁ ନେବା ପାଇଁ ହେଲେ ତୋତେ ଏଇ ଜନ୍ମରେ ତ ତୁ କରିପାରିବୁ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛୁ। ହ୍ୟୁମାନ ସାଗର ପାଖରେ ଯେଉଁ କ୍ୱାଲିଟି ଅଛି, ତାର ଯେଉଁ ଫ୍ୟାନ୍ ଫଲୋଇଂ ଅଛି, ତାକୁ ଯେଉଁ ଆମ ଓଡ଼ିଶା କ'ଣ, ଆମ ଭାରତର ପ୍ରତ୍ୟେକ ଲୋକ ତାକୁ ଭଲ ପାଉଛନ୍ତି। ଭାଷା, ଆମ ଓଡ଼ିଶା ଭାଷା କ'ଣ, ଅନ୍ୟ ଭାଷାବାଦୀ ଲୋକମାନେ ମଧ୍ୟ ହ୍ୟୁମାନ ସାଗର ଜାଣିଛନ୍ତି। ତୁ ତାର ଜାଗା ନେବା ପାଇଁ ହେଲେ ତୋତେ ଆଉ ଗୋଟେ ତିନି ଚାରି ଥର ଜନ୍ମ ହେବାକୁ ପଡ଼ିବ ବୋଧେ। ତ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ, ଏଇପରି ଚୋର, ଏପରି ଠକାମି ଟାଉଟରକୁ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟରେ ଆସି ଜଣାଇବେ। ଆର ଭଲ ଆଉ ଫୁଲ୍ ଭିଡ଼ିଓ ମୁଁ ଗୋଟେ ଗୋଟେ ପ୍ରୁଫ୍ ସହିତ ଆପଣଙ୍କୁ ଦେଖାଇବା ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆଣିବି। ବର୍ତ୍ତମାନ ଏତିକି କହିବାରେ ଆପଣମାନେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେପରି ଏଇ ଟାଇପ୍ର ପୁଡ଼ିଆ ଖାଉ ବିଷୟ ଲୋକମାନେ ଜାଣିବେ, ପୁଡ଼ିଆ ଖାଉକୁ ସାଇଜ୍ କରିବେ। ରହୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।